ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ସୀମା ଘରେ। ଆଉ ଆଜି କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି, ଆପଣ ଭିଡ଼ିଓରେ ବନି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ତ ପୁରା ଜାଣିପାରିବେ। ଆଉ ଆଜି ଯାହା ବି ହେଉଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖାଯାଉ କ'ଣ ହେଉଛି, ମାଆଙ୍କ ଇଚ୍ଛା। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆମର ମେକଅପ୍ ଷ୍ଟାର୍ଟ ହେବ। ଏଇ ମେକଅପ୍ର ସବୁଠୁ କଷ୍ଟ ପାର୍ଟ ଥିଲା ଫୋରହେଡ଼୍ରେ ଆଖି ବନେଇବା, ଯେଉଁଟାକି ମୋ ଦ୍ୱାରା ଜମାରୁ ବି ହେଇନଥାନ୍ତା, କାରଣ ମୋର ଆର୍ଟ ହିଁ ଭଲ ହୁଏନି। ତ ମୁଁ ମେକଅପ୍ ହେଇଗଲି ଆଉ ସୀମାକୁ କହିଲି, ତୁ ମୋବାଇଲରୁ ଦେଖିକି ମୋର ବନେଇଦେ ଆଖି ଫୋରହେଡ଼୍ରେ। ତ ସେ ମୋବାଇଲରୁ ଦେଖିକି ଧୀରେ ଧୀରେ କି ବନେଇଲା ସେଇଠୁ। ଆଉ
ଚନ୍ଦ୍ର ସେପରେ ଡାକିଲୁ, ହ୍ୱାଇଟ୍ ଟା।
ହଁ, ତାହେଲେ ଦେ, ହ୍ୱାଇଟ୍ଟା ଦେ।
ନାଇଁ, ଜଣେ ଦେଇଛି। ଏଇଟା ଦେଖ, ଏଇଟା ହ୍ୱାଇଟ୍ ଦେଖ, ରେଡ୍ ପୁରା ସରୁ ହେଇଛି। ଆର ଦେଖ ଏଇଠି।
ମେକଅପ୍ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ଆଉ ଏବେ ଫାଇନାଲ୍ ଲୁକ୍ରେ ଆସୁଛି ଆପଣମାନଙ୍କ ଆଗକୁ। ତ ଏବେ ମୋର ଫାଇନାଲ୍ ଲୁକ୍ ରେଡ଼ି। ଆଉ ଦେଖନ୍ତୁ, ଏଇଟା ତ୍ରିଶୂଳ, ହୋମମେଡ୍ ତ୍ରିଶୂଳ। ଆକୁ ବନେଇବା ପାଇଁ କ'ଣ କରିବାକୁ ପଡ଼ିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଫ୍ଲାସ୍ ବ୍ୟାକ୍ରେ। ତ୍ରିଶୂଳ ବନେଇବା ପାଇଁ ଏଠି ଆମେ ସ୍କ୍ରିନ୍ ଲଗେଇବା ପାଇଁ ଯେଉଁ ରୋଲ୍ ବାଡ଼ିଲ ଥାଏ, ତାକୁ ବ୍ୟବହାର କରିଥିଲୁ। ତା ସହିତ ଗୋଟେ କାର୍ଟୁନ୍ ଏମିତି ବନେଇଥିଲୁ। ତ ଏଇଟା ଘରେ ଏମିତି କାର୍ଟୁନରେ ବନେଇଥିଲୁ ପଟିରେ। ତାପରେ ଏଠି ଗୋଲ୍ଡେନ୍ ଜରି, ଏଠି ହ୍ୱାଇଟ୍ ଜରି ଲଗେଇକି ଆକୁ ରେଡ଼ି କରିଛି। ତ ଆପଣମାନେ ଯଦି ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେଉଁଟା ସର୍ଟ ଭିଡ଼ିଓ ମୁଁ ଭିଡ଼ିଓ ବନେଇବି, ତ ଆପଣମାନେ ମୋ ନିଶ୍ଚୟ ଇନଷ୍ଟା ଆଇଡ଼ିକୁ ଯାଇକି ଫଲୋ କରିପାରିବେ। ତ ମୋ ଇନଷ୍ଟା ଆଇଡ଼ିଟା ହେଲା bandana.sahu.5। ତ ଏବେ ଚାଲନ୍ତୁ ଯିବା, ତା ପାଇଁ ସୁଟିଂ କରିବା। ଆଉ ପୁଅକୁ ଫୋନ୍ ଦିଆ ହେଇଥିଲା ଭିଡ଼ିଓ କରିବା ପାଇଁ, ତ ସେ ଫୋନ୍ ଧରିକି କହିଲା, ହଉ, ମୁଁ ତ ଫୋନ୍ ଧରୁଛି, ମୁଁ ଭଏସ୍ ବି ଦେଇଦେଉଛି, ଆଉ ତୁମେ ଭିଡ଼ିଓ କର, ମୁଁ ତୁମ ପାଇଁ କହିଦେଉଛି କ'ଣ କ'ଣ କରୁଛ।
ତ ଏଇଠି ରିଲ୍ସ ଚାଲୁଛି।
ଏଇଟା ଦେଖାଯାଉଛି କି? ଏଇଟା ଦେଖାଯାଉଛି?
ହଁ, ଦେଖାଯାଉଛି।
ସେଟ୍ ଟାଇମର କରୁଛି, ପୁଣି ସେଇଠୁ ସେତିକି ପାଇଁ।
ଆକ୍ସନ୍। ଏଇଟା ହେଉଛି ଫୁଲ୍ ସେଟଅପ୍। ମାମା, ଆଣ୍ଟି, ରିଙ୍ଗ ଲାଇଟ୍, ଫୋନ୍ ଆଉ ଚୁଟି ଉଡ଼ିବାର ଇଏ ଫ୍ୟାନ୍, ଫୁଲ୍ ସେଟଅପ୍ଟା। ଆଉ ଦେଖନ୍ତୁ, ଏଠି ନେକ୍ସଟ ଟେକ୍ ନିଆ ହେଉଛି ରିଲ୍ସର। ଦେଖନ୍ତୁ, ନେକ୍ସଟ ଟେକ୍, ନେକ୍ସଟ ଟେକ୍ରେ ବହୁତ ଟିକେ କାମ ବୋଧେ ରହିଗଲା ଆଉ।
ହଁ, ମାରେ ଉପରେ ବାଁ ପଟେ।
ଦେଖିପାରୁଥିବେ ତ୍ରିଶୂଳ, ହୋମ୍ ମେଡ୍ ତ୍ରିଶୂଳ।
କହିଦଉଛି ଏଇଟା ନନ୍ଦନ ଆଉ ଥରେ କହିବେ ହେଲା।
3, 2।
ହାଲକା କରିକି ଯେମିତି ଏତିକି ମୁଣ୍ଡ ଉଞ୍ଚା, ଏତିକି ମୁଣ୍ଡ ଉଞ୍ଚା ଜାଗା, ବେଶୀ ବଡ଼ ମୁହଁ।
ଆ ପୂର୍ବଟା ଯେତିକି ହେଇଥିଲା ବାକି ଥିଲା ସତସତ ହେଇଗଲା।
3, 2, 1, action ଥିଲା।
ନାଇଁ, ସରିଗଲା? ହଁ, ସରିଲାଣି। ଆଉ ଏଇଟା କାହିଁ ମୁଁ କରିନି ତ?
ତମେ ଟିକେ ଲେଟ୍ ହେଇଗଲ।
ଏଇଟା କହିକିନା ଏଇଟା
ଦି ଥର ତିନି ଥର।
ତ ଏବେ ଆମର ଭିଡ଼ିଓ ସୁଟିଂ ସରିଲା, ଇନଷ୍ଟା ପାଇଁ ରିଲ୍ସ ବନେଇବା ସରିଲା। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ମୋର ଆଜିର ଗେଟଅପ୍ କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ହଉ, ଚାଲନ୍ତୁ ଏବେ ଚେଞ୍ଜ ଚାଞ୍ଜ କରିକି ଘରକୁ ଯିବା। ଆଉ ଘରେ ଆସିକି ପହଞ୍ଚିକି ଏବେ ଟିକେ ହାଲକା ପୋଛାପୋଛି କରିଦେବି, ପୁରା ପୋଛିନି, ପୋଛି ହେଇଯିବି। ଆଉ ଏବେ ବାହାରିଲୁ ଗାଁକୁ, କାରଣ ଆମର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି, ଅଫିସ୍ ଛୁଟି, ପୂଜା ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ବାହାରିଲୁ ଗାଁକୁ। ଆଉ ଏବେ ହେଇଛି 4ଟା ଟାଇମ୍, 4ଟା ବାଜିବ। ତ ଏବେ ରେଡ଼ି ହେଇଗଲୁ, ଏବେ ବାହାରିଲୁ ଗାଁକୁ। ଆଉ ଚାଲନ୍ତୁ ଯିବା ଗାଁକୁ। ତ ଆକ୍ଚୁଆଲି ଦଶହରା ଛୁଟିରେ ଗାଁରେ ନୂଆଖିଆ ହୁଏ, ତ ସେଥିପାଇଁ ଗାଁକୁ ଯିବାକୁ ପଡ଼େ। ତ ଏବେ ଚାଲନ୍ତୁ ଯିବା। ତ ଏବେ ଆମେ ଗାଡ଼ି ଷ୍ଟାର୍ଟ ହେଲାଣି, ତ ଗାଁକୁ ଚାଲିଲୁ। ତ ଦେଖନ୍ତୁ କିଏ କିଏ ସବୁ ଯାଉଛୁ। ଜେଜେମା, ପୁଅ, ମା ପଛରେ ବସିଛନ୍ତି, ହଜବେଣ୍ଡ ଚଲାଉଛନ୍ତି। ଆଗ ଆକ୍ଚୁଆଲି ଆମେ ଯେତେବେଳେ ଯାଉ, ଜେଜେମାଙ୍କୁ ପ୍ରାୟ ସମୟରେ ଆମ ଘରେ ଛାଡ଼ି ଦେଇକି ଯାଉ, ଯେହେତୁ ସେଠି ଅନୁଗୁଳରେ, ଅନୁଗୁଳ ପାଖରେ ବାପଘର, ଅନୁଗୁଳ ଟାଉନ୍ ପାଖରେ, ଟାଉନ୍ ଉପରେ ସେଇଠି ଛାଡ଼ି ଦେଇକି ଯାଉ। କିନ୍ତୁ ଏବେ ଆଉ ଛାଡ଼ିକି ଯାଉନୁ ଏବେ। ଆଗ ଆକ୍ଚୁଆଲି ଗାଡ଼ି ନଥିଲା ତ ଅସୁବିଧା ହେଉଥିଲା ଯିବା ପାଇଁ, ବସ୍ରେ ବି ଆମେ ଯିବା ଆସିବା କରୁଥିଲୁ। ତ ଏବେ ଗାଡ଼ି ହେଇଗଲା ପରଠୁ ଜେଜେମାଙ୍କୁ ନେଇକି ଯିବା ଆସିବା ଚାଲିଛି। ତ ଆଉ ଆପଣମାନେ ମୋର ସେକେଣ୍ଡ ବ୍ଲଗ୍ଟା ଦେଖିଥିବେ। ସେକେଣ୍ଡ ବ୍ଲଗ୍ରେ ଆକ୍ଚୁଆଲି ଆମେ ଯାଇଥିଲୁ ମୋ ନଣନ୍ଦଙ୍କ, ମାନେ ମୋ ଭାଣିଜୀଙ୍କର ଯେଉଁ ମ୍ୟାରେଜ୍ରେ ଯାଇଥିଲୁ। ସେଇ ଭିଡ଼ିଓରେ ହିଁ ଆମ ଗାଁର ରାସ୍ତାଟା ପୁରା ଅଛି। ବାସ୍ ତାଙ୍କ ଘରଟା କିଛି ବାଟ ପୂର୍ବରୁ, 5 କିଲୋମିଟର ପୂର୍ବରୁ, 5-6 କିଲୋମିଟର ପୂର୍ବରୁ ପଡ଼ୁଛି, ଆଉ ଆମ ଘରଟା 5 କିଲୋମିଟର ପରେ। ନହେଲେ ସେଇ ସେମ୍ ରୁଟ୍। ତ ଆପଣମାନେ ଯେମିତି ଦେଖିଥିବେ, ସେଇ ଗଲା ଆସିକି ସେଇ ନରସିଂହପୁର ଘାଟି ପଡ଼ିବ, ସେଇ ଆମର ବୁଢ଼ାବୁଢ଼ୀ ଠାକୁରାଣୀ ଆସିବେ, ତାପରେ ସିଧାମୂଳା ବ୍ରିଜ୍, ମହାନଦୀ ବ୍ରିଜ୍ ଆଉ ଗଣିଆ, ଏମିତି ହେଇକି ସିଧା ଆମ ଗାଁକୁ ଯିବା। ଘରକୁ ଯେତେବେଳେ ଆମେ ପାଖେ ଆସିବୁ, ଆମ ଗାଁରେ ଯେଉଁ ଛକ ଆସିବ ଫାଷ୍ଟ କି, ସେଇଟାକୁ କହନ୍ତି କ'ଣ, ବାହାଡ଼ଝୋଲା, ବାହାଡ଼ଝୋଲା ଛକ ବା ମାଣିକପାଟଣା ଛକ କହନ୍ତି। ସେଇ ଛକଠୁ ହିଁ ଆପଣମାନଙ୍କୁ ଆମ ଘର। ଏବେ ଆସିକି ନାନୀଙ୍କ ଘରେ ପହଞ୍ଚିଲୁ। ନାନୀଙ୍କ ଘରେ ଟିକେ ଦେଖା କରିଦେଇକି ତାପରେ ଯିବୁ। ତ ଏଇଠୁ ଗଲେ ତାପରେ ଆମ ଘର ରାସ୍ତା ଷ୍ଟାର୍ଟ ହେବ, ଦେଖେଇବି ଆପଣମାନଙ୍କୁ। ନାନୀଙ୍କ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ଚାଲନ୍ତୁ ଯିବା, ଆମ ଘର ରାସ୍ତା ଆରମ୍ଭ ହେଇଗଲାଣି। ଆଉ ସେଠି ତ ମୋତେ ପୁରା ଅନିଜି ଲାଗୁଥିଲା, ଗ୍ୟାଷ୍ଟ୍ରିକ୍ ମୋର ପୁରା ସିଭିଅର୍ ହେଇଯାଇଛି, ବାନ୍ତି ହେଇଗଲା। ତା ସହିତ ଟିକେ ମେଡ଼ିସିନ ଖାଇଲା, ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇଲାକୁ ଟିକେ ବି ଭଲ ଲାଗୁଛି। ଖାଇକି ଟିକେ 5-10 ମିନିଟ୍ ବସିଲୁ, ବସିଲା ପରେ ଟିକେ ଭଲ ଲାଗିଲା, ଗୋଟେ ବାହାରିକି ଆସୁଛୁ। ତ ଏବେ ଚାଲନ୍ତୁ ଯିବା, ଆମ ଗାଁ ରାସ୍ତା ଆରମ୍ଭ ହେବ। ଏଇଟା ଆମ ଗାଁ ଛକ ଆସିଗଲା। ଏଇଟା ହେଉଛି, ଛକର ନାଁ ହେଉଛି ମାଣିକପାଟଣା ଛକ। ଏଇଟା ଗୋଟେ ଚାରି ଛକିଆ ଭଳିଆ। ଆଉ ଏଇ ଛକଠୁ ଆମ ଗାଁଟା ଆଉ 3 କିଲୋମିଟର ଅଲମୋଷ୍ଟ। କହିବାକୁ ଗଲେ ଅନୁଗୁଳରୁ ଆମ ଗାଁ ହେଉଛି 135 କିଲୋମିଟର, 135 କିଲୋମିଟର, ଯେଉଁଟାକି ଆମକୁ 3 ଘଣ୍ଟା ଲାଗେ। ବାଇକ୍ରେ ଗଲେ 2.5 ଘଣ୍ଟା ନୁହଁ। ତ ଏବେ ଛକ କ୍ରସ୍ କରିଗଲୁ। ତ ଏବେ ଚାଲନ୍ତୁ ଘରକୁ ଯିବା, ଅଳ୍ପ ବାଟ ରହିଲା। ଆଉ ଆସିକି ପହଞ୍ଚିଗଲା ଆମ ଘର। ଏବେ ଘରେ ଆସିକି ପହଞ୍ଚିଗଲୁ। ଏବେ ଘରେ ଆସିକି ପହଞ୍ଚିଗଲୁ। ଏଇପଟ ସାଇଡ଼ଟା ଆମର ରେଣ୍ଟରେ ଦିଆହେଇଛି, ଭଡ଼ାରେ, ଆଉ ଏଇପଟ ସାଇଡ଼ରେ ଆମେ ରହୁଛୁ। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ କାଲି ଆପଣମାନଙ୍କୁ ମୁଁ ଆମ ଗାଁ ଘର ଦେଖେଇବି, ପୁରା ଫ୍ରଣ୍ଟରୁ ନେଇକି ବ୍ୟାକ୍ ପର୍ଯ୍ୟନ୍ତ, ପୁରା ବାରି, ଆମର ଯେଉଁ ବାରି ଅଛି ବା ପଛପଟକୁ, ସେ ପୁରା ଦେଖେଇବି ଗାଁ ଘର। ଆଉ ଭିଡ଼ିଓ ଅଧିକା ଲମ୍ବା ବି ହେଇଗଲାଣି, ମୋତେ ଲାଗୁଛି ଅଧିକା ଲମ୍ବା ବି ହେଇଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।